ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ରଜନୀକାନ୍ତି ରଥ। ମୋ ଘର ଗୁଣପୁର ପାଖରେ ଛୋଟ ଲିମାପଦର ପଲ୍ଲୀ ଗାଁ। ଅନୁଭୂତି କହିବି ଯେ ମୁଁ ତ କହିଥିଲି, ମୋ ଭାଇଟା 4 ମାସ ହେଲା ତ ପଡ଼ିଛି ଯେ ଆସୁନି ଚେତା। 4 ମାସ ହେଲା ୱାର୍ଲଡ଼ରେ ଅଛି ମୋ ସାନ ଭାଇଟା। ମୁଁ ସେଥିପାଇଁ ଜଗନ୍ନାଥ ପାଖରୁ 4 ମାସ ହେଲା ମୋର ଓଷା ଲାଗିଛି ବା ଜାତ ଲାଗିଛି, ସବୁ ଛାଡ଼ିକି ଖାଲି ଜଗନ୍ନାଥ ଧ୍ୟାନ କରୁଛି। ମୋ ଭାଇଟା ପଡ଼ିଗଲେ ଗାଡ଼ିରୁ, ପଡ଼ିକି ଆକ୍ସିଡେଣ୍ଟ ହେଇଯାଇଛନ୍ତି।
ସେଇ ଯେଉଁ ଦୁର୍ଘଟଣା ହେଇଛି ଭାଇର, ଆପଣ ଚିନ୍ତିତ ଅଛନ୍ତି, ସେଇ କଥା ଟିକେ କହୁନାହାନ୍ତି।
ଚିନ୍ତିତ ଅଛି।
ସେଇ କେମିତି ଦୁର୍ଘଟଣା ହେଲା ମା, କହୁନାହାନ୍ତି?
ଗାଁରେ ଥିଲା, ରିଟାୟାର ହେଇଗଲେ ସାନଟା ମୋ ଭାଇ। ସିଏ ରିଟାୟାର ହେଲା, ତାର ଗୋଟେ ଗାଡ଼ି ଧରିକି ପାଖ ଜଗନ୍ନାଥ ନେଇଥିଲେ, ଗୋଟେ କ'ଣ ପୂଜା ଥିଲା, ଏ ଯେଉଁ ପିଲାମାନେ କରୁଛନ୍ତି, ସେ ମୁଁ କହିପାରେନି, ସେଇଟା ନେଇଥିଲେ ପୁତୁରା ମାନେ। ସେ ଜଗନ୍ନାଥ ଆଣିବାକୁ ଗଲେ ମନ୍ଦିରରେ, ସେ ଆଳତୀ ହେଉଥିଲା, ଜଗନ୍ନାଥକୁ ରଖିଥିଲୁ। ଆମର ଗୋଟେ ଛୋଟ ମନ୍ଦିର, ରାମ ଲକ୍ଷ୍ମଣ ସୀତା ହନୁମାନ ଅଛନ୍ତି। ଆମେ ରାତି ପାଇଲେ ଆମେ ତ୍ରିପାଠୀ ବଂଶର ଭାଗବତ ପୁରାଣ ସବୁବେଳେ କାର୍ତ୍ତିକ ମାସ ସେ ଭାଇ କରୁଥିଲା। ଆହୁରି ଗୋଟେ ଛୋଟ ଭାଇ କରୁଛି। ପୁତୁରା ମାନେ ଆମ ଘର ଫ୍ୟାମିଲି ପୁରା କାନ୍ଦରେ ଅଛୁ। ଘରେ ଖାନା ନାହିଁ, ପିନା ନାହିଁ। 4 ମାସ ହେଲା ଆମେ ଟେନସନ୍ରେ ଅଛୁ। ସେ ଜଗନ୍ନାଥକୁ ଧରି ଯାଉଥିଲା, ଜଗନ୍ନାଥ ପକେଇଛନ୍ତି, ଜଗନ୍ନାଥ ଆଣିବେ ବୋଲି ମୋର ବଡ଼ ଆଶା। ମୋ ପିଲାମାନେ, ମୋ ଭାଇ ଭାଉଜ ପୁତୁରା ସବୁ ଆମେ କାନ୍ଦୁଛୁ। ଭଉଣୀ ଭାଇ ଆହୁରି ସମସ୍ତେ ଭାଇ ବୋଉ ସବୁ ଫ୍ୟାମିଲିରେ 50-30 ଆମର।
ବର୍ତ୍ତମାନ ସେଇ ଯେଉଁ ସାନ ଭାଇ କୋଉଠି ଅଛି?
ସାନ ଭାଇ ପାଖରେ ଗୁମୁଡ଼ାରେ ଅଛି। ସିଏ ଗୋଟେ ଟିଚର, ସବୁ ଟିଚର ଫ୍ୟାମିଲି।
ଦେହ ବର୍ତ୍ତମାନ କେମିତି କ'ଣ ଅଛି?
ସିଏ ସାନ ଭାଇ, ମୋ ତଳ ଭାଇଟା ପଡ଼ିଯାଇଛି, ୱାର୍ଲଡ଼ରେ ଅଛି, ତାକୁ ଫିଜିଓଥେରାପି କରୁଛନ୍ତି ଆସ୍ତେ ଆସ୍ତେ। ପୁଅ ଗୋଟେ ଅଛି।
ଫିଜିଓଥେରାପି ଯେଉଁ ହେଉଛି, ତାମାନେ ଠିଆ ହେବାର ଶକ୍ତି ନାହିଁ?
ଶକ୍ତି ନାହିଁ। ଆଉ ଆସୁଛି, ଇଣ୍ଟରଭ୍ୟୁ ଆସୁଛି, ଭଲ ବୋଲି କହୁଛି। ପୁଅ ଗୋଟେ ଅଛି, ଦିନକୁ ଜଣେ ଆମେ ଭାଇ ଭଉଣୀ କିଏ କିଏ ସବୁ ଯାଉଛୁ ଗାଁରୁ। ସେ ଟେନସନ୍ରେ ବେଶୀ ବିରକ୍ତ ଲାଗୁଛି।
ନାଇଁ, ଘରେ ଏମିତି ଗୋଟେ ଘଟଣା ଘଟିଲେ ତ ନିଶ୍ଚିତ ଚିନ୍ତିତ ହେବେ। ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି ଜଣେଇବା ପାଇଁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖନ୍ତି, ସବୁବେଳେ ଦେଖୁ। ପୂଜା ପାଠ ଭାଗବତ ସବୁବେଳେ ଘରେ ଆମର।
ହଉ, ସେମିତି ଚାଲୁ। ପ୍ରଭୁଙ୍କ ପ୍ରତି ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।